ଅତାବିରାରେ ବିଜେଡିର ଜନଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଛି। ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ବରଗଡ଼ର ପୂର୍ବତନ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ବରିଷ୍ଠ ନେତୃବୃନ୍ଦ ଉପସ୍ଥିତ ଥିଲେ। ନିର୍ବାଚନ ବେଳେ ମିଛ ପ୍ରତିଶ୍ରୁତି ଦେଇ କ୍ଷମତା ହାସଲ କରିଛି ବିଜେପି। ସରକାରକୁ ଆସିବା ପରେ ଲୋକଙ୍କ ଭାବନା ସହ ଖେଳିବା ସହ ଧୋକା ଦେଇଛି ବୋଲି ବିଜେଡି ଅଭିଯୋଗ କରିଛି। ଭତ୍ତା ହିତାଧିକାରୀଙ୍କୁ ପ୍ରତାରଣା କରିବା ସହ ଧାନର ଏମ୍ଏସ୍ପି 3100 ଟଙ୍କା କରିବା, 300 ୟୁନିଟ୍ ମାଗଣା ବିଜୁଳି, ସୁଭଦ୍ରା ଆଦି ପ୍ରସଙ୍ଗରେ ଲୋକଙ୍କୁ ସରକାର ଭୁଆଁ ବୁଲାଉଛି। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ତୁରନ୍ତ ପୂରଣ କରିବାକୁ ଦାବି କରିଛି ବିଜେଡି।
ତ ଆଜି ଓଡ଼ିଶାବାସୀଙ୍କୁ ଯେଉଁ ପ୍ରତାରଣା ଦେଇକି ଭୋଟ ନେଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ଜନଜାଗରଣ ଆମେ କରିବା ପାଇଁ ଆଜି ରଖିଛୁ କାର୍ଯ୍ୟକ୍ରମ। ଏବଂ ଆପଣମାନେ ଦେଖନ୍ତୁ, ଆଜି 50,000 ଯେଉଁ ମା ସୁଭଦ୍ରାଙ୍କ ନାଁରେ ଯେଉଁ ସୁଭଦ୍ରା ଯୋଜନା କରିଥିଲେ, ମା ସୁଭଦ୍ରା ହେଉଛନ୍ତି ଓଡ଼ିଶାର ଆରାଧ୍ୟ ଦେବୀ, ତାଙ୍କ ନାଁରେ ବି ସେ ଲୋକଙ୍କୁ ଭଣ୍ଡେଇଲେ, ମହିଳାମାନଙ୍କୁ ଭଣ୍ଡେଇଲେ। ଏଇ 9 ଟଙ୍କା 27 ଟଙ୍କାରେ କ'ଣ ସେମାନେ ସ୍ୱାବଲମ୍ବୀ ହେଇପାରିବେ? ତାଙ୍କର ଆର୍ଥିକ ଉନ୍ନତି ହେଇପାରିବ? ଏଇଟା କ'ଣ ବିଜେପି ସରକାର ଚାହୁଁଛନ୍ତି, ଲୋକଙ୍କର ଆର୍ଥିକ ଉନ୍ନତି? ଏବଂ ଆଗକୁ ଦେଖାଯାଉ କ'ଣ ତାଙ୍କର ପ୍ରତାରଣା ରହୁଛି ଲୋକଙ୍କ ପାଇଁ ଏବଂ ଲୋକଙ୍କ ସ୍ୱାର୍ଥ ପାଇଁ। ବିଜୁ ଜନତା ଦଳ ଏବଂ ମୁଁ ବ୍ୟକ୍ତିଗତ ଭାବରେ ଲୋକଙ୍କ ସ୍ୱାର୍ଥକୁ ସବୁବେଳେ ଜଗିଛି।
ବେଲେ ଯେତେବେଲେ ଆମର୍ ପାଖକେ ଭୋଟ ମାଗି ଯାଇଥିଲେ, ଏନ୍ତା ଲୋଭ ଦେଖାସୁଁ ଯେ ଆମକୁ ଭୋଟ ଦେବେ ବୋଲିକିରି କହିଥିଲେ। ଆମେ ମୂର୍ଖ ଲୋକ ଯେ ତାହାକୁ ଭୋଟ ଦେଇଛୁ। ଆମେ ଯେତେବେଲେ ଭାବବାର କଥା ଯେ ଆମ ନବୀନ ପଟ୍ଟନାୟକ ସେ କାମରେ କରୁଥିଲେ ଆଉ ତେରୁ ଯାକରେ ଆମକୁ ଭୋଟ ଦିଅ ବୋଲିକିରି କହୁଥିଲେ। ଲେକିନ୍ ଆମେ ବିଜେପି ସରକାରକେ ଭୋଟ ଦେଇକରି ବହୁତ ଆମେ ଇହାଦେ ଆମେ ଦୁଃଖ ଭୋଗ କରୁଛୁ, ଯେତ୍କି ବି ଅଛୁ ଆମର ଗାଁ ଗଣ୍ଡାରେ, ଆଉ ସଭେ ବହୁତ ପସ୍ତଉଛୁ ବି।
ଯେନ୍ ଯେନ୍ କଥା କହିଛ, ସେ କଥାର ପୁରା ମାନେ ମିଛ କଥା କହିଛ, ସମ୍ପୂର୍ଣ୍ଣ ସ୍ୱଚ୍ଛତା ନାଇଁ। ସେଥିର୍ଲାଗି ଆଜି ଆମେ ଜନଜାଗରଣ ଯାତ୍ରା କରିଛୁ। ଆଉ ଏଇଟା ଆରମ୍ଭ ହେ, ଧୀରେ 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 ଆଗକେ ନେମୁ, ଲୋକଙ୍କୁ ସଚେତନ କରମୁ।
ସମସ୍ତଙ୍କୁ ଜଣାଇ ଦେବାର ଚାହୁଁଛେ, ଏମ୍ଏସ୍ପି ଖାଲି ଓଡ଼ିଶାରେ ନାଇଁ ହେଇପାରେ, ସାରା ଦେଶରେ ଗୋଟେ ଏମ୍ଏସ୍ପି ହେ। ଆଜି ଛତିଶଗଡ଼ ସରକାର ଏମ୍ଏସ୍ପି ଘୋଷଣା କରିଥିଲା 3100 ଟଙ୍କା, ଆଜ ତକ ଦେଇ ନାଇଁ ପାରବା। ତେଲ 900 ଟଙ୍କା ଲେଖା ବୋନସ୍ ଡିକ୍ଲେୟାର କରିମ ବେଲା ସେ ବୋନସ୍ ବି ଦୁହେଁ ଦିଏ ତେଲ। ତ କେନ୍ କେନ୍ ପ୍ରକାରେ ଏମ୍ଏସ୍ପି ଦେଇପାରବା? ତ ଯାହା ବି ପ୍ରତିଶ୍ରୁତି ଦେଇଥିଲା ସେ ପ୍ରତିଶ୍ରୁତି ପାଳନ କରୁ। ତାର ଅସ୍ମିତାକେ ଯେନ୍ ଅସ୍ମିତାକେ ସେମାନେ ବଜାୟ କରିକିରି, ଯେନ୍ ମାନେ ତାଙ୍କର ସ୍ୱାଭିମାନକେ ବଜାୟ କରିକି ଭାରତୀୟ ଜନତା ପାର୍ଟିର ସେମାନେ ଭୋଟ ନେଇଥିଲେ, ସେ ସ୍ୱାଭିମାନକେ ରକ୍ଷା କରୁନ୍।